ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଇଏ ଗେହ୍ଲା। ସ୍ୱାଗତ କରୁଛେ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବୁ, ଚେଷ୍ଟା କରିବୁ। ଆଉ ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହିବି, କାଲି ଆମର ରାମ ମନ୍ଦିର ପୂର୍ଣ୍ଣାହୁତି ହେବ, ମାନେ କାଲି ଲାଷ୍ଟ ଦିନ। ଆପଣମାନେ ଆସନ୍ତୁ, ପ୍ରସାଦ ଖାଆନ୍ତୁ, ପ୍ରବଚନ ଶୁଣିବେ ଯିବେ। ଆଉ ସେଇଠି ଆମେ ରହିଛେ ଦିନ ସାରା ମନ୍ଦିରରେ, ଆସନ୍ତୁ ମଜାମସ୍ତି କରିବା।
ହଁ, କାଲି ପା 12ଟା ପାଖରୁ ଷ୍ଟାର୍ଟିଂ ହେଇଯାଉଛି, 11ଟା ପାଖରୁ ଷ୍ଟାର୍ଟିଂ ହେଇଯାଉଛି, ପୁରା ରାତି 10ଟା 11ଟା ଯାଏଁ ଖାଇବା ପିଇବା ଦିଆହେଉଛି।
11ଟା। ଆଉ ଆପଣମାନେ ଆସନ୍ତୁ। ଆଉ କାଲି ଲାଷ୍ଟ ଦିନ, ମାନେ ଯେଉଁମାନେ ଆମ ଏରିଆ ଲୋକ ଆପଣମାନେ କହିବେ ଜାଣିଛନ୍ତି ରାମ ମନ୍ଦିର। ଆଉ
ମାନେ ଆପଣମାନେ ପାଖ ଏରିଆ ଯିଏ କମେଣ୍ଟ ମାଧ୍ୟମରେ ଜଣେଇବେ, ହଁ ଆମେ ଜାଣିଛୁ।
ମୁଁ ଆମେ ଯେଉଁମାନେ ବି ଜାଣିନାହାନ୍ତି ଶୁଣନ୍ତୁ, ଗୋପାଳପୁର ଆସି ଗୋପାଳପୁର ଜୁଣିଆ ରାମ ମନ୍ଦିର କହିଦେବେ, ବାସ୍ ସେ ରାମ ମନ୍ଦିର ପାଖରେ ଜୁଣିଆ ରାମ ମନ୍ଦିରରେ କହିଦେଲେ ସେ କହିଦେବେ।
ଓକେ, ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି। ଭାଉଜ ଏଠି ଆମର ସକାଳୁ ସକାଳୁ ଭଜା ଭାଜିଲେଣି। ଭଜା ଆଉ କ'ଣ ମାନେ କିସ ଖିଆଯିବ?
ଯିଏ ପଖାଳ ଖାଇବ, ଯିଏ ଭୁଜିଆ ଖାଇବ।
ବିଲାତି ଦେଇଦେଲନି।
ବିଲାତି ରେଟ୍ ହେଇଯାଇଛି।
ହଁ, କମ୍ ରେଟ୍ ବିଲାତି ବର୍ତ୍ତମାନ ବାଡ଼ି ବାଡ଼ିକା, ବାଡ଼ି ବାଡ଼ିକା ବିଲାତି।
ହୁଁ। ମାଉସୀ ଘରୁ ଯାଇଥିଲା ପରା ଆଣିଛ ବିଲାତି।
ସେ ଦେଇଦେଲେ ରାମ ମନ୍ଦିର, ମୁଁ ଯାଇନାହିଁ ଆଣିବି। ଏଠି ଭାଉଜ ଭଜା ଭାଜୁଛନ୍ତି। ଆଉ ତାପରେ ଏଠି ଆମର ଦୋକାନ ସଜା ସରିଛି। ଆଉ ଏଠି ଗେଲି ଆଉ ବାପୁନୁ ତାଙ୍କର ଲଙ୍କା ଛଡ଼େଇବାରେ ବ୍ୟସ୍ତ, ଶୁଖିଲା ଲଙ୍କା।
ଛୁଆ ଦୋକାନକୁ ଯିବ।
ହଁ, କିସ ହେଇଛି? ହେଁ, କିସ ହେଇଛି? ହୁଁ, କେତେ ଚିଲଉଥିଲ? ଏଁ, ଆ ଆ ଆ ଓ ଓ ଓ ଏଇ ଏଇ ଏତ ଏଇତ ବି ଏଇତ ଆଉ ଗୋଟେ ଚିଲେଇ ଦିଅ, ଆଉ ଗୋଟେ ଚିଲେଇ ଦିଅ। ଆ ଆ କିସ ହେଇଛି? ହାଏ କହିଦିଅ, କହିଦିଅ ହାଏ। ଆଉ ଚିଲେଇବୁନି, ବନ୍ଦ ହେଲା। ତୁ ଯେତେବେଳେ ଚିଲେଇବୁ ସେତେବେଳେ ଆସିମି। ଅଛି ଦେଖିବା ଏଠି କ'ଣ ଚାଲିଛି। ଏଠି ଆମର ଭାଇ ମୁଢ଼ି ଆଣିଲାଣି। ମତେ ପଖାଳ ଦଉନ ଖାଇତେ,
ପଖାଳ ଖାଇବୁ, ମୁଢ଼ି ଖାଇବୁନି?
ମୁଁ ପଖାଳ ଖାଇବି।
ପଖାଳ ନାହିଁ, ସରିଯାଇଛି। ମୁଁ ଜାଣିଛି ପରା, ମତେ ଟିକେ ଟିକେ ଶୁଭୁଥିଲା।
ହଁ ଭାଉଜ, ମତେ ଦଉନ ପଖାଳ।
ପାନ୍ତା ଭାତ ଯିବ ତାକୁ।
ଟିକେ କୁଣ୍ଡେଇ ଦବୁ ଯଦି କୁଣ୍ଡେଇ ଦେ।
ଆମେ ଖାଉଛେ ମୁଢ଼ି, ଗେଲା ଖାଉଛେ ପଖାଳ, କାହିଁକିନା ସେ ପଖାଳ ନ ଖାଇଲେ ତାର ରହିପାରେନି। ଆମର ମୁଢ଼ି।
ପଖାଳଟା ଭଲ ହେଇଛି ବୋଲି ମୁଁ କହିଥିଲି। ସକାଳୁ ସକାଳୁ ପଖାଳ ଖାଇନେ ବୁଝିଲୁ ନା, ପେଟଟା ଥଣ୍ଡା ରୁହେ, ତୁ ଜାଣିନୁ।
ହଉ।
ଭାଉଜ ଏଠି ଆମର ତେନ୍ତୁଳି ଶୁଖଉଛନ୍ତି ଖରାରେ, କାହିଁକିନା ଆମର ଏ ମଞ୍ଜି କଢ଼ାଯିବ, ମଞ୍ଜି କଢ଼ା ହେଇକି ଲୁଣ ଦିଆଯିବ। ହଁ, ମଞ୍ଜି କଢ଼ା ଶିଖିଛ ନା ଭାଉଜ? ହେଁ ଭାଉଜ,
ହଁ।
ଆମ ତଳୁ ଟ୍ରାନ୍ସଫର୍ ହେଇଗଲା ରିକ୍ସା ଉପରକୁ, ରିକ୍ସା ଉପରକୁ ଟ୍ରାନ୍ସଫର୍ ହେଇଗଲା। ଆଉ ଏଠି ଆମ୍ବୁଲ ଶୁଖିଛି, ଆମ୍ବୁଲ, କଞ୍ଚା ଆମ୍ବୁଲ। ଭାଇ ତୁ କଇଁଆ ମଞ୍ଜି କାଢ଼ି ପାରିବୁ ନା?
କିସ ହେଇଛି ସବୁ କରିଦେ।
କାଢ଼ିଦବୁ ନା? ନା
ବର୍ତ୍ତମାନ ଆମର ମା ଆସିଛନ୍ତି, ଆମ ଝିଅକୁ ଧରିଛନ୍ତି।
ଭିଡ଼ିଓ ଚାଣ ଟିକେ।
ଓଇ ହାଇ ଏଇ ଲକ୍ଷ୍ମୀ ମା, ଏଠି ଗେଲି ବସିଛନ୍ତି, ଏଠି ବାପା ଆସିଛନ୍ତି, ମା ଏଠି ବସିଛି, କେଟି ଏଠି ବେଲ ଭାଙ୍ଗୁଛନ୍ତି ପଣା କରିବେ। ଆସନ୍ତୁ କେମିତି ପଣା କରିବେ ଦେଖିବା। ଏ ବେଲଟା ପାଚିଛି ନା? ହେଁ,
ଥଣ୍ଡା ସିଏ ଯିବା କଥା ଯେ ସିଏ ଟିକେ ବର୍ତ୍ତମାନ ମୋର ଅସୁବିଧା ଟିକେ ଅଛି। ଆଉ ଏଥର କାଲି
ବର୍ତ୍ତମାନ ବେଲଟିକୁ ସେ କୁରି ନେଇଛନ୍ତି, କୁରୁଛନ୍ତି, କୁରି ନାହାନ୍ତି। ଏଇଟା ପଣା ଖିଆ ଦିନ ପୁରା ଅଲଗା ପ୍ରକାର ମଜା, ହଁ ନା ଭାଉଜ? କେଟିଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ଜ୍ୱର। ବର୍ତ୍ତମାନ ବେଲକୁ ଆମର ଧୋଇକି ତାର କାଢି ନେଉଛନ୍ତି ଇଏ ତା ମଞ୍ଜି। ବର୍ତ୍ତମାନ ଗେଲି ଏଠି ନଡ଼ିଆ କରୁଛନ୍ତି, କେଟି ତାଙ୍କର ଏଠି ବେଲକୁ ସେତୁମାର ତାଙ୍କର ଧୋଉଛନ୍ତି। ଅଧା ମଳି ପଳେଇଲା।
ତୁ ହାତ ଧୋଇଥିଲୁ ନା?
ବର୍ତ୍ତମାନ କେଟି ଆମର ଚିନି ପକେଇ ଦେଇଛନ୍ତି, କାହିଁକିନା ଯେହେତୁ ମୁଁ ଥିଲିନି ସେ ଚିନି ପକେଇ ଦେଇଛନ୍ତି। ଗେଲି ଏଠି ଆମର ନଡ଼ିଆ କରୁଛନ୍ତି। ତାପରେ କ'ଣ ପଡ଼ିବ? କଦଳୀ ଆହୁରି ତ ଉପରେ ଅଛି। ଏ ମାଇକି ଟିକେ ବନ୍ଦ ହଉନି।
ବିରକ୍ତି କରୁଛୁ।
ହଁ, ଆଉ ଯେ 2 ଦିନ ପରେ ବନ୍ଦ ହେଇଯିବ। ଏ ଧର କଦଳୀ ପଡ଼ିଛି ଆଉ ମନ୍ଦିରରୁ ଭୋଗ ଆସିଥିଲା।
ଢାଳିକି ମତେ ଦେ ତ ଏଇଟା। ଢାଳି ଦଉଛି। ସବୁ ଚଗୁଟୁ। ଯଦି ଚଗୁଟୁ ମାନେ ମୁଁ ଚଗୁଟୁ ଦେଖ। ଆଉ ପକେଇବି ନା?
ନଡ଼ିଆ ପକେଇ ଦିଅ।
ଆମେ ସେ
ସେ ବେଲ ଝିଅରେ ଯୋଉ ଗୋଟେ ଟିପି ଟିପିକା ଥାଏ, ସେଇଟା ନା ପାଟି ପୁଡେ ଖାଇନେ ପିତା ପିତା ଲାଗେ।
ନା ସବୁ କାଟି ଦେଇଛେ।
ସେଟା କଡା ହେଇଛି ନା?
ସବୁ କଟା ହେଇଛି।
ହୁଁ,
ନା ତାକୁ ସବୁ ଚକୁଡ଼ି ଦେଇଥାନ୍ତ।
ନା ନା, ବରଂ ଚିନି, କଦଳୀ, ନଡ଼ିଆ ଆଉ ବର୍ନଭିଟା ଟିକେ ପକେଇ ଦିଅ।
ଛତୁ ହେରିକା ଥିଲା କି ସବୁ?
ଛତୁ ନାହିଁ, ଛତୁ ଆଣିବା ନା ଗୋଟେ
କିଛି ପଡିବ।
ବୁଟ ଛତୁ,
ଛତୁ ପକେଇଦିନେ ଟିକେ ଭଲ ଲାଗିବ। ବର୍ନଭିଟାଟା ପକେଇଦେ।
ବୁଟ ଛତୁ,
ମେଡିସିନ ଆଉ ଯୋଉ 10 ଟଙ୍କା ନେଇନି, ବର୍ନଭିଟା ଦଉଛି।
ବର୍ନଭିଟା ବି ପଡ଼େ ନା? ହଉ, ବର୍ନଭିଟା ପଡ଼ିବ।
ନା।
ଅଧିକ ପଡ଼ିଗଲା, ସେଇଟା ପାଣିଆ ହେଇଯିବ ତ ଖାଇଦବ।
ମକର ସଂକ୍ରାନ୍ତି କରନ୍ତି, ଆଣନ୍ତି ଯୋଉ କିଣି, ସେଟା ଖାଇତେ ଭଲ ଲାଗେ।
ଧରିବୁ ନା ତାକୁ?
ହଁ, ଭାଜିକି ଗୁଣ୍ଡ କରିକି ଖାଇବା ସେଇଟା ଭଲ।
ଏ ବୁନ୍ଦିଆ ପଡ଼ିବ,
ଗେଲା ଯାଇଛି ପୁଣି ପଛରେ। ଏତିକି ପକା।
ସେତିକି ପକ। ଲାଇନ୍ ନାହିଁ ନା? ଓ ସେଇ ଯୋଉ ମାଇକ୍ ବନ୍ଦ ହେଇଗଲା ନା? ମୁଁ କହୁଛି କାହିଁ ମାଇକ୍ ଜେନେରେଟର ଅଛି।
ଭଲ ହେଇଛି, ବଢିଆ ହେଇଛି। ଲାଇନ ବନ୍ଦ, ସେଠି ପୁରା ଉଦା ହେଇଛି, ମୁଁ ସେଇଥିପାଇଁ ବନ୍ଦ କରିଦେଲି। ଓ ଓ ଓ, ଟିକେ ଟିକେ ବୁନ୍ଦିଆଟେ
ବୁନ୍ଦିଆ ପଡ଼ିଯାଇଛି। ଭାଙ୍ଗ କୋଉଠୁ ଆଣିବା?
ଆଉ ଟିକେ ତମେ
ତମେ ଦି ଯା ଖାଇଦିଅ।
ହଁ,
ଏ ହେଇଠି ମିଳୁଛି ଭାଙ୍ଗ।
ତମେ ଦି ଯା ଭାଙ୍ଗ ମିଶେଇ ଖାଅ।
ତମେ 2 ଜଣ ଖାଇଦିଅ,
ସେଇଠି ଭାଙ୍ଗ ମିଳୁଛି।
ଆମକୁ ମିଶା ବାଟରେ ପଡି ପୁଡା ଦିଆ।
ତମେ 2 ଜଣ ଖାଇଦିଅ।
ତାଙ୍କର ରାସ୍ତା ବସି ଯିବା ନାହିଁ, ସେ ଭାଙ୍ଗ ଖାଇକି ଯିବେ।
ପଣା ପ୍ରସ୍ତୁତି ହେଇଛି, ତାର କେମିତି ଲାଗୁଛି କହିବେ। ଏଠି ଆମର ଆସିଛନ୍ତି ଝିଆରୀ, ମାଙ୍କୁ ଦିଅ। ବେଲପଣା ଖାଇ କେମିତି ଟେଷ୍ଟ ହେଇଛି କୁହ।
ଯିବା ଘରକୁ ଦିଆଯାଉ।
ଦିବାକର ଦେଇ ଆସ, ତୁ ଆଗେ ପିଉ, ଠିକ ଅଛି ନା? ହଁ ନା, ମା ଆମର ଦିଅ। କିସ ତୋର କିଛି ହେଇଛି? ପିଉନି କାଇଁ? ପିଉନ ଆଜ୍ଞା। ବର୍ତ୍ତମାନ କାହା ପାଇଁ ଯାଉଛି ଦେଖିବା।
Special guest.
Special guest, ଏ ସ୍ପେଶାଲ ଗେଷ୍ଟ, ପଣା ପିଇ କେମିତି ଲାଗୁଛି କହ। ହଁ, ରୁହ, କେରା ହେଇଛି ପଛେ କହିବ।
ପିଇକି ପଣା ପଣା ଲାଗୁଛି।
କେମିତି ହେଇଛି ପଣା?
ତା ଦେହରେ ଗୋଟେ ଅଲଗା ଜିନିଷ ମିଶିଛି, ଭାଙ୍ଗ ଭାଙ୍ଗ।
ପଣା ପିଇକି କିସ ମିଶିଛି? ଆଁ ହେ ସତ
ଭାଙ୍ଗ ମିଶା ହେଇଛି
ସତର ଟିକେ ନିଶା ହେଇଯାଉ।
ହେଇଯାଉ ଖାଲି ଯଦି ନିଶା କେମିତି ଲାଗୁଛି।
ହଁ, ଶୋଇ ପଡ଼ିବ ଏଇଠି।
ନା?
ଜୀବନ ତ ପିଇ ନାହିଁ ନା, ଆକ୍ଚୁଆଲି ଜୀବନରେ ତ ପିଇ ନାହିଁ ନିଶା
ସତରେ ଭାଙ୍ଗ ମିଶା ହେଇଛି?
ହୁଁ,
କି ଖାଇ ନାହିଁ। ଟିକେ ଆଜି ଗେଲି ଦେଇଛି ପଣା, ତ ପିଇ ସାରିଲା ପରେ ଟିକେ କେମିତି ଫିଲ୍
ସେ ତ ବିଶ୍ୱାସ କରୁନାହାନ୍ତି ବୋଧେ।
ହଉ, ହଁ, ପିଇଦେ।
ତ ଚାଲନ୍ତୁ ପିଇଦବା। ବର୍ତ୍ତମାନ
କେରମ ଲାଗୁଛି କେମିତି?
ପଣା ପିଇଲା ବେଳକୁ ପଣା ପଣା ଲାଗୁଛି।
ପଣା ପଣା ମତେ ଲାଗୁଛି, ମଦ ମଦ ଲାଗୁଥିଲା।
ମତେ ଲାଗୁଛି
ଭାଙ୍ଗଟା ଟିକେ କମ ପଡିଛି ବୋଧେ, ଆଉ
ଭାଙ୍ଗ ଭାଙ୍ଗ ଲାଗୁଛି।
ଭାଙ୍ଗ।
ଟିକେ ଭାଙ୍ଗ।
ହଉ, ପିଇ ସାର୍। ବର୍ତ୍ତମାନ ମୋର ବି ପଣା ଆସିଯାଇଛି, ମୁଁ ବି ପିଇଦିଏ। ବେଲ ପଣା ପୁରା ମସ୍ତ ହେଇଛି। ଏତେ ଦିନ ପରେ ବେଲ ପଣା ଖାଇନି। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.